ଢେଙ୍କିକୋଟ:ଡାକ୍ତରଖାନାରେ_ସ୍ଵାସ୍ଥ୍ୟ_ମେଳା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି କ୍ୟାନ୍ସର ନିରାକରଣ ସମ୍ପର୍କରେ ଏକ ସ୍ୱାସ୍ଥ୍ୟ ସଚେତନତା ମେଳା ଅନୁଷ୍ଠିତ ହୋଇଥିଲା। ଏଥିରେ ବରିଷ୍ଠ ନାଗରିକ ନଳିନୀ ପାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଢେଙ୍କିକୋଟ ଡାକ୍ତର ପୂର୍ଣ୍ଣଚନ୍ଦ୍ର ବଳ, ଆୟୁଷ ଡାକ୍ତର ପୂର୍ଣ୍ଣମୀ ମହାନ୍ତ, ପୁରୁଷ ସ୍ୱାସ୍ଥ୍ୟ ପରିଦର୍ଶକ ଅରୂପା ସେଠୀ, ମହିଳା ସ୍ୱାସ୍ଥ୍ୟ ପରିଦର୍ଶିକା ସରସ୍ୱତୀ ମହାନ୍ତ ପ୍ରମୁଖ କ୍ୟାନ୍ସର ନିରାକରଣ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏଥିରେ ଫାର୍ମାସିଷ୍ଟ ଶିବନାରାୟଣ ସେଠୀ, ଦେବାଶିଷ ପଟ୍ଟନାୟକ, ବିନୋଦ ମହାନ୍ତ, ସାମାଜିକ କର୍ମୀ କୃଷ୍ଣଚନ୍ଦ୍ର ବାରିକ, ରାଧାକାନ୍ତ ବେହେରା, ରାଜେନ୍ଦ୍ର ନାୟକ, ପଙ୍କଜ ବେହେରା ଏବଂ ଗଣମାଧ୍ୟମ ପ୍ରତିନିଧି କବୀନ୍ଦ୍ର ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରତି ମାସ 14 ତାରିଖରେ ଏହି ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଭାରତ ସରକାର ଇଏ କରିକିରି ଓଡ଼ିଶା ସରକାର ତାଙ୍କର ଯେଉଁ ବର୍ତ୍ତମାନ କରୁଛନ୍ତି, ବର୍ତ୍ତମାନ ପ୍ରତ୍ୟେକ ମାସରେ 14 ତାରିଖ ଗୋଟେ 14 ତାରିଖ 14 ତାରିଖ 14 ତାରିଖ 14 ତାରିଖ, ପ୍ରତ୍ୟେକ ମାସ 14 ତାରିଖ ଆମର ଯେଉଁ ଅବଜରଭେସନ ଡେଟା ରୁହେ, ସେ ଅନୁସାରେ ଆମର ଏଇ ମାସରେ ହେଉଛି ପ୍ରତି ମାସ 14 ତାରିଖ ନିକଟସ୍ଥ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହେବ। ଏହି ମେଳାରେ ଯୋଗଦାନ ହେଉଛି ସୁସ୍ଥ ଜୀବନଶୈଳୀ, ସୁସ୍ଥ ଆରୋଗ୍ୟ କେନ୍ଦ୍ର ବିଏସ୍କେୱାଇ ଅଧୀନରେ ମିଳୁଥିବା ବିଭିନ୍ନ ସେବା ସମ୍ବନ୍ଧରେ ସଚେତନ କାର୍ଯ୍ୟକ୍ରମ, ନୂତନ ଆଭା ଆଇଡି ଖୋଲାଯିବା ବ୍ୟବସ୍ଥା, ଅଣସଂକ୍ରମଣ ରୋଗ କୋଉଟା ଯେଉଁଟା ସଂକ୍ରମଣ ନୁହେଁ, ଉଚ୍ଚ ରକ୍ତଚାପ, ଡାଇବେଟିସ୍, କ୍ୟାନ୍ସର, ଚକ୍ଷୁ, ଯକ୍ଷ୍ମା, ହେପାଟାଇଟିସ୍ ବି ଆଦି ରୋଗର ଚିହ୍ନଟ ଓ ସେବା ଫର୍ମ ପୂରଣ, ନିର୍ଦ୍ଧାରିତ କେନ୍ଦ୍ର ସାର୍ବଜନୀନ ଟୀକାକରଣ ଓ କୋଭିଡ ଟୀକାକରଣ, ରୋଗର ଶୀଘ୍ର ଚିହ୍ନଟକରଣ, ଆଶୁ ଚିକିତ୍ସା ଔଷଧ ବ୍ୟବସ୍ଥା ଉପଲବ୍ଧତା ଓ ଫୋନ ଦ୍ୱାରା ଇ ସଞ୍ଜୀବନୀ, ଡାକ୍ତରୀ ପରାମର୍ଶ, ଆରୋଗ୍ୟ ସେବା ଜନଆରୋଗ୍ୟ ସମିତି ମାଧ୍ୟମରେ ସ୍ୱାସ୍ଥ୍ୟ ସେବା ଜନୈତିକ ଭାଗିଦାରିତା। ଏଇ ଯେଉଁ ଟୋଟାଲଟା ଉପରେ ଆମର ଏନ୍ଆର୍ଏଚ୍ଏମ୍ ତରଫରୁ ରହିଛନ୍ତି, ଆମ ଲେଡି ଡକ୍ଟର ରହିଛନ୍ତି, ମେଡ଼ିକାଲ ଅଫିସର ତାଙ୍କର ହେଉଛି ଆମର ଯେଉଁ ହେଉଛି ପୂର୍ଣ୍ଣିମା ଦିଦି ମ୍ୟାଡ଼ାମ। ସିଏ ଆପଣଙ୍କୁ ବହୁତ କଥା ବି ବୁଝେଇବେ, ବହୁତ କଥା କହିବେ। ଗୋଟିଏ ଜିନିଷ ଆମର ମେନ୍ ହେଉଛି, ଆଜିକା ଦିନରେ ଆମର ଯେଉଁ ଦୁଇଟା ଜିନିଷ।